ବ୍ଲକସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଶୁଭ ଉଦ୍ଘାଟନ। ରାଜ୍ୟ ସରକାରଙ୍କର କ୍ରୀଡ଼ା ମହୋତ୍ସବରେ ଆଜି ବାହାନଗା ବ୍ଲକ ଅଧୀନସ୍ଥ ବାହାନଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ପଞ୍ଚାୟତ ସମିତି ବାହାନଗା ଆନୁକୂଲ୍ୟରେ କ୍ରୀଡ଼ା ମହୋତ୍ସବର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଫିତା କାଟି ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଡକ୍ଟର ଧୀରେଶ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଶିଶିର ଅଗସ୍ତି, ବୈରାଗୀ ଜେନା, ବିଜୟ କୁମାର ସାହୁ, ସରୋଜ ରାଉତ, ଯୋଗେଶ ପତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିବାଦନ ରଖିଥିଲେ। ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ସଭାପତି ଭାବେ ସଭାପତିତ୍ୱ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାହାନଗା ବ୍ଲକ ଅଧୀନସ୍ଥ 24 ଗୋଟି ପଞ୍ଚାୟତରୁ କ୍ରୀଡ଼ା ପ୍ରତିଭାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ନାମ ପଞ୍ଜୀକରଣ କରି କ୍ରୀଡ଼ାରେ ଅଂଶଗ୍ରହଣ କରିବାର ଦେଖିବାକୁ ମିଳିଛି। କବାଡ଼ି, ଖୋଖୋ, ଭଲିବଲ, କ୍ରିକେଟ, ହକି ଇତ୍ୟାଦି କ୍ରୀଡ଼ାରେ ଅଂଶଗ୍ରହଣ କରି ଖେଳାଳିମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହିତ ବିଜେତାମାନଙ୍କୁ ରାଜ୍ୟସ୍ତରୀୟ ଖେଳିବାର ସୁଯୋଗ ପାଇପାରିବେ ବୋଲି ମୁଖ୍ୟ ଅତିଥି ନିଜର ବକ୍ତବ୍ୟରେ ମତ ରଖିଥିଲେ। ପ୍ରଥମ ଦିବସରେ କବାଡ଼ି, ଭଲିବଲ ପ୍ରତିଯୋଗୀ ହୋଇଥିବାର ଦେଖିବାକୁ ମିଳିଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କୁମାର ସେଠୀ, ବର୍ତ୍ତମାନ ବାହାନଗାରେ ବିଡ଼ିଓ ଭାବେ କାର୍ଯ୍ୟ।
ଆଜି ଯେଉଁ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି, ଏ ସଂକ୍ଷେପରେ କୁହନ୍ତୁ।
ଆଜ୍ଞା, ଏସବୁ ଆପଣଙ୍କର ସହଯୋଗ ଏବଂ ବାହାନଗାବାସୀର ସହଯୋଗ। ଆଉ ଆଜି ବ୍ଲକ ସ୍ତରୀୟ ଯେଉଁ କ୍ରୀଡ଼ା ଉତ୍ସବ ଚାଲିଛି, ଆଉ ଆଜି ଆମର ଭଲିବଲ ଏବଂ ଖୋଖୋ, କବାଡ଼ି ଅଛି। ଆସନ୍ତାକାଲି ଯଦି ଇଭେଣ୍ଟ ସରିଗଲା, ଆସନ୍ତାକାଲିଠୁ କ୍ରିକେଟ୍ ଆରମ୍ଭ ହେବ। ଆଉ ସମୁଦାୟ 53 ଗୋଟି ଟିମ୍ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି।
ବାଲେଶ୍ୱର ସାଂସଦଙ୍କ ବାହାନଗା ବ୍ଲକ ପ୍ରତିନିଧି।
ଆଜି ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଠିକ୍ ଭାବରେ ଚାଲିଥିଲା ନା କୌଣସି ବ୍ୟତିକ୍ରମ ଥିଲା?
ନା, ମୁଁ ବ୍ୟତିକ୍ରମ ମଧ୍ୟ ଅନୁଭବ କରିଛି। ଏଇ ଯେଉଁ ଆମ ଓଡ଼ିଶା ନୂତନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, କିନ୍ତୁ ଏଥିରେ ଯାହା ଦେଖାଗଲା ଯେ ମଞ୍ଚରେ ଯେତିକି ଥିଲେ ଦର୍ଶକ ତାଠୁ କମ୍ ଥିଲେ, କିନ୍ତୁ ପ୍ରଚାର ପ୍ରସାର ଠିକ୍ ଭାବରେ ହେଇନି। ଏବଂ ଯେତକ ଖେଳାଳି ସବୁ ଆସିଛନ୍ତି ପ୍ରତିଯୋଗିତାରେ, କେବଳ ପୁଅ ପିଲାମାନେ ଆସିଛନ୍ତି, ଝିଅ ପିଲାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇନି।
ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଛୋଟ ଛୋଟ ପିଲାମାନେ କେମିତି ଆଗକୁ ଆଗେଇବେ, ସେ ସମ୍ପର୍କରେ ଆପଣଙ୍କର ମତାମତ କଣ?
ନା, ପଦକ୍ଷେପଟା ଅତି ମହତ୍ଵ ପଦକ୍ଷେପ, କିନ୍ତୁ ତାକୁ ମହତ୍ଵ ଭାବରେ କାର୍ଯ୍ୟକାରୀ ହେବା ଦରକାର। କିନ୍ତୁ କାର୍ଯ୍ୟକାରୀ ଯଦି ହୁଏ ତାହେଲେ।
ପରଶୁରାମ ଧଡ଼ା, ବିଧାୟକ ସୋର।
ଆଜି ଯେଉଁ ବାହାନଗା ବ୍ଲକର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି, ସେ ସଂକ୍ଷେପରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟେ ଅଭିନବ ପରିକଳ୍ପନା ଯେ ବ୍ଲକ ସ୍ତରରେ ଏବଂ ପ୍ରତ୍ୟେକଟି ମହାବିଦ୍ୟାଳୟ ସ୍ତରରେ, ବିଦ୍ୟାଳୟ ସ୍ତରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେଉଁଥିରେ ଆମର ଗ୍ରାମାଞ୍ଚଳରେ ରହୁଥିବା ପ୍ରତିଯୋଗୀମାନେ, ଯେଉଁମାନଙ୍କ ଭିତରେ ଲୋକାୟିତ ପ୍ରତିଭା ଥିଲା, ତାର ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ନୂତନ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଆଥଲେଟ୍ ତିଆରି ହେବେ, ଯେଉଁମାନେ ଦେଶରେ ଖାଲି ନୁହେଁ, ରାଜ୍ୟରେ ନୁହେଁ, ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ନିଜର କ୍ରୀଡ଼ା ନୈପୁଣ୍ୟତା ପ୍ରତିପାଦନ କରିବେ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ପ୍ରତିଭା ଅନ୍ୱେଷଣ ହେଉଛି। ଯେଉଁମାନଙ୍କ ଭିତରେ ଏ କ୍ରୀଡ଼ା ପ୍ରତି ଉତ୍ସାହ ଉଦ୍ଦୀପନା ଅଛି, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ, କାରଣ 53ଟି ଟିମ୍ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନଙ୍କର ଇଭେଣ୍ଟ ବର୍ତ୍ତମାନ ଆରମ୍ଭ ହେବ।
ଏହା କେତେ ଦିନ ଧରି ଚାଲିବ?
ଏଇଟା ଯେତେ ପର୍ଯ୍ୟନ୍ତ ଇଭେଣ୍ଟ ସରିନାହିଁ, ପ୍ରାୟ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ।